ମହାରାଷ୍ଟ୍ର ୱାର୍ଦ୍ଧା ସେନା ଡିପୋରେ ବିସ୍ଫୋରଣ ଫଳରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଏସିଆର ସବୁଠୁ ବଡ଼ ସେନା ଅସ୍ତ୍ରାଗାର ରହିଛି ୱାର୍ଦ୍ଧା ପୁଲଗାଁରେ, ଯେଉଁଠି ଏହି ବିସ୍ଫୋରଣ ହୋଇଛି। ତେବେ କାହିଁକି ଏବଂ କେମିତି ଏହି ବିସ୍ଫୋରଣ ହୋଇଛି, ସେ ନେଇ କୌଣସି ସୂଚନା ମିଳିପାରିନି। ମେ 2016ରେ ପୁଲଗାଁଓ ଗୋଦାମରେ ବିସ୍ଫୋରଣ ହୋଇ 16 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ 2 ଜଣ ଯବାନ ଥିଲେ। କିଛି ଦିନର ବ୍ୟବଧାନ ପରେ କାଶ୍ମୀରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଆଜି ଭୋରରୁ ସୋପିଆନରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଯବାନ। କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇବା ପରେ ସେହି ଅଞ୍ଚଳକୁ ଚାରିଆଡୁ ଘେରି ଯାଇଥିଲେ ସୁରକ୍ଷାକର୍ମୀ। ଘରକୁ ଘର ବୁଲି ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଯବାନଙ୍କ ଉପରକୁ ଅଚାନକ ଗୁଳି ଚଳାଇଥିଲେ ଆତଙ୍କବାଦୀ। ତେବେ ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଏନକାଉଣ୍ଟରରେ ଜଣେ ଯବାନ ବି ଶହୀଦ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଅର୍ଦ୍ଧସାମରିକ ବାହିନୀ ଏବଂ କାଶ୍ମୀର ପୋଲିସର ମିଳିତ ଟିମ୍ ଏହି ଅପରେସନ ଜାରି ରଖିଛନ୍ତି। ସୋପିଆନର ବିଭିନ୍ନ ପ୍ରବେଶ ପଥକୁ ସିଲ୍ କରି ଗାଡ଼ି ମଟର ଯାଞ୍ଚ କରାଯାଇଛି। ସୁପ୍ରିମକୋର୍ଟରେ ସିବିଆଇ ବିବାଦ ମାମଲାର ଶୁଣାଣି ପୁଣି ଘୁଞ୍ଚିଲା। ଆସନ୍ତା 29ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଆଜି ଶୁଣାଣି ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ରିପୋର୍ଟ ଲିକ୍ ହେବା ନେଇ କୋର୍ଟରେ ଭୀଷଣ ବିରକ୍ତି ପ୍ରକାଶ କରିଥିଲେ। ରିପୋର୍ଟ କିଭଳି ଲିକ୍ ହେଲା ବୋଲି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଓକିଲ ତଥା ବରିଷ୍ଠ ଆଇନଜୀବୀ ଫଲି ନରିମାନଙ୍କୁ ପ୍ରଶ୍ନ କରିଥିଲେ। ସିଭିସି ଦେଇଥିବା ସିଲ୍ ବନ୍ଦ ଏହି ରିପୋର୍ଟ ଜଷ୍ଟିସ୍ ଗୋଗୋଇ ନରିମାନଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଏହା ଗଣମାଧ୍ୟମରେ ପ୍ରକାଶିତ ହେବା ନେଇ କ୍ଷୁବ୍ଧ ହୋଇଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଜବାବରେ ନରିମାନ କହିଥିଲେ ଯେ ସେ ନିଜେ ବି ରିପୋର୍ଟ ଲିକ୍ ହେବା ନେଇ ଆଶ୍ଚର୍ଯ୍ୟ। ସିବିଆଇ ନିର୍ଦ୍ଦେଶକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ବିରୋଧରେ ହୋଇଥିବା ଲାଞ୍ଚ ମାମଲାରେ ସିଭିସି ନିଜ ରିପୋର୍ଟ ଅଦାଲତରେ ପ୍ରଦାନ କରିଥିଲେ। ଛତିଶଗଡ଼ରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ। 19ଟି ଜିଲ୍ଲାର 72ଟି ବିଧାନସଭା ଆସନ ଲାଗି ମତଦାନ ଜାରି ରହିଛି। ମଧ୍ୟାହ୍ନ 12ଟା ସୁଦ୍ଧା 15% ମତଦାନ ସରିଥିଲା। ସକାଳ 8ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 5ଟାରେ ଶେଷ ହେବ। ତେବେ କିଛି ବୁଥରେ ଇଭିଏମ୍ରେ ତ୍ରୁଟି ଥିବା ଯୋଗୁଁ ବିଳମ୍ବରେ ଆରମ୍ଭ ହୋଇଛି ମତଦାନ। ସେପଟେ କେତେକ ସ୍ଥାନରେ ଇଭିଏମ୍ ଟ୍ୟାମ୍ପରିଂ କରାଯାଇଥିବା ଅଭିଯୋଗ ଆଣି କଂଗ୍ରେସ ନେତା ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି। କଂଗ୍ରେସ ନେତା ପିଏଲ୍ ପୁନିଆଙ୍କ ନେତୃତ୍ୱରେ ନୂଆଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟି ଏ ସମ୍ପର୍କରେ ଜଣାଇଛନ୍ତି।
देखिए, आप लाइनों को देखिए, भीड़ को देखिए, भीड़ के उत्साह को देखिए, तो ये बिल्कुल साफ हो जाएगा कि ये भीड़ हमारे पक्ष में भाजपा की सरकार को उखाड़ फेंकने के लिए बहुत बड़ी संख्या में वोट डाल रही है। कांग्रेस एक लीडरलेस पार्टी है, कांग्रेस एक दिशाहीन पार्टी है, उनके पास राज्य में कोई नेता नहीं है। इसलिए ना तो कांग्रेस ना ही भाजपा जनता की आकांक्षाओं को, हम तैयार हैं और जनता हमारे लिए तैयार।
मुद्दे वही जो आम जनता के हैं, करप्शन है और व्यापारियों के लिए, किसानों के लिए जो सरकार अच्छा काम करे, ऐसा सोच के हमने मतलब वर्तमान अभी जो वोट किया है उसके लिए किया है। मैं तो कहता हूँ सारे लोग थोड़ा तकलीफ सह के और मतदान जरूर करें और उनके दिल में जो है वो पाने के लिए मतदान बेहद आवश्यक है।
हमको चाहिए, हर क्षेत्र में हमको विकास चाहिए। आगे से काफ़ी प्रोग्रेस हुआ है, लेकिन हम चाहते हैं कि और भी कई लाइनें हैं जहाँ पर अभी कुछ ध्यान नहीं दिया जा रहा।
ପ୍ରଥମ ପର୍ଯ୍ୟାୟରେ 18ଟି ଆସନରେ ଭୋଟ ନିଆଯାଇଥିବା ବେଳେ ଆଜି 72ଟି ଆସନରେ ମତଦାନ ହେଉଛି। ଏଥିପାଇଁ 19,296ଟି ଭୋଟଗ୍ରହଣ କେନ୍ଦ୍ର କରାଯାଇଛି। ତେବେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନରେ 1079 ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ଏହି ପର୍ଯ୍ୟାୟରେ ରାଜ୍ୟର 9ଟି ମନ୍ତ୍ରୀଙ୍କ ସମେତ ବାଚସ୍ପତି ଏବଂ କଂଗ୍ରେସର ପ୍ରମୁଖ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ବି ହୋଇଛି। ଛତିଶଗଡ଼ ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
जो उत्साह देख रहा हूँ मतदान के प्रति, वो अभूतपूर्व है और सारे वोटर घर से निकल के लंबी लंबी लाइनें लगी हुई हैं और एक प्रकार से कह सकता हूँ यहाँ के सभी बूथों में जाने के बाद कि कवर्धा शहर और ग्रामीण क्षेत्रों में अभूतपूर्व मतदान होगा। और एक उम्मीद और एक विश्वास जो हमने पहले भी तय किया था कि छत्तीसगढ़ में भारतीय जनता पार्टी का स्पष्ट बहुमत के साथ 65 प्लस हम एक 65 सीट को जीतकर फिर से सरकार बनाने जा रहे हैं।
ଜାମ୍ମୁ ଏବଂ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଭୋଟ ଗ୍ରହଣ ଜାରି ରହିଛି। ରାଜ୍ୟରେ 2179 ବୁଥରେ ମତଦାନ ହେଉଛି। ଶନିବାର ଦିନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଜାରି ରହିଛି। ଧାରା 35Aକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜକୁ ନେଇ ରାଜ୍ୟର ପ୍ରମୁଖ ଦୁଇ ଦଳ ଏନ୍ସି ଏବଂ ପିଡିପି ନିର୍ବାଚନରୁ ଓହରି ଯାଇଛନ୍ତି। କାଶ୍ମୀର ଉପତ୍ୟକାର 828ଟି ବୁଥରେ ଭୋଟ ନିଆଯାଉଥିବା ବେଳେ ଜାମ୍ମୁର 1351ଟି ବୁଥରେ ଭୋଟ ଗ୍ରହଣ କରାଯାଉଛି। ଏଥିରେ 4014 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ତେବେ ଦ୍ୱିତୀୟ ପର୍ଯ୍ୟାୟରେ 90 ଜଣ ସରପଞ୍ଚ ଏବଂ 1266 ଜଣ ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ମତଦାନ ଶାନ୍ତି ଶୃଙ୍ଖଳାର ସହିତ ସାରିବା ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଓଡ଼ିଶା ବିପକ୍ଷ ରଣଜୀ ମ୍ୟାଚ୍ରେ ଆସାମର ବ୍ୟାଟିଂ ବିପର୍ଯ୍ୟୟ। ଗୌହାଟୀରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଓଡ଼ିଶା। ଆରମ୍ଭରୁ ଓଡ଼ିଆ ପେସ୍ ବୋଲରକୁ ସମ୍ମୁଖୀନ ହୋଇପାରିନଥିଲେ ଆସାମର ବ୍ୟାଟ୍ସମ୍ୟାନ୍। ଆଉ ଜଣକ ପରେ ଜଣେ ପ୍ୟାଭିଲିୟନକୁ ଫେରିଥିଲେ। ଓଡ଼ିଶା ପକ୍ଷରୁ ରାଜେଶ ମହାନ୍ତି ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ଦେବବ୍ରତ ପ୍ରଧାନ, ବିପ୍ଳବ ସାମନ୍ତରାୟ ଏବଂ ଧୀରଜ ସିଂଙ୍କୁ ଗୋଟିଏ ଲେଖା ୱିକେଟ୍ ମିଳିଛି। ଓଡ଼ିଶା ତାର ପ୍ରଥମ ମ୍ୟାଚ୍ ହରିୟାଣା ସହିତ ଡ୍ର ରଖିଥିବା ବେଳେ ଉତ୍ତରପ୍ରଦେଶଠାରୁ ପରାସ୍ତ ହୋଇଥିଲା। ତେବେ ଆସାମ ଝାଡ଼ଖଣ୍ଡ ସହ ନିଜର ପ୍ରଥମ ମ୍ୟାଚ୍କୁ ଡ୍ର ରଖିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ତ୍ରିପୁରାକୁ ପରାସ୍ତ କରିଥିଲା। ଆସନ୍ତାକାଲିଠୁ ଆରମ୍ଭ ହେଉଛି high profile Bharat Australia cricket series. ଅଷ୍ଟ୍ରେଲିଆରେ ହେଉଥିବା ଏହି ଶୃଙ୍ଖଳାରେ ତିନିଟି ଟି-20, ଚାରିଟି ଟେଷ୍ଟ ମ୍ୟାଚ୍ ଏବଂ ତିନୋଟି ଦିନିକିଆ ଖେଳାଯିବ। ସିରିଜ୍ରେ ପ୍ରଥମେ କାଲିଠୁ ବ୍ରିସ୍ବେନ୍ରେ ହେବ ଟି-20 ମୁକାବିଲା। ନିକଟରେ ୱେଷ୍ଟଇଣ୍ଡିଜ୍ ସହ ଟି-20 ଶୃଙ୍ଖଳା 3-0ରେ ମୂଳପୋଛ କରିବା ପରେ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି। ତେବେ ଚଳିତ ସିରିଜ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ବିନା ମଇଦାନକୁ ଓହ୍ଲାଇବ ଭାରତ। ଚଳିତ ଆଇସିସି ମହିଳା ଟି-20 ବିଶ୍ୱକପ୍ର ସେମିଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ ହୋଇଛି। ଆସନ୍ତା 23 ତାରିଖ ଦିନ ୱେଷ୍ଟଇଣ୍ଡିଜ୍ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ସେମିଫାଇନାଲ ଅନୁଷ୍ଠିତ ହେବ। ଦ୍ୱିତୀୟ ସେମିଫାଇନାଲରେ ଅପରାଜେୟ ଭାରତ ଏବଂ ଇଂଲଣ୍ଡ ପରସ୍ପରକୁ ଭେଟିବେ। ଦୁଇଟି ଯାକ ମ୍ୟାଚ୍ ସକାଳ 5ଟା 30ରୁ ଆରମ୍ଭ ହେବ। ଭାରତୀୟ ମହିଳା ଦଳ ଲିଗ୍ ପର୍ଯ୍ୟାୟର ଚାରୋଟି ଯାକ ମ୍ୟାଚ୍ ଜିତି ଜବରଦସ୍ତ ଫର୍ମରେ ଥିବା ପ୍ରମାଣ ଦେଇଛି। ଶିକ୍ଷା ବ୍ୟବସ୍ଥାକୁ ନେଇ ଆସିବାକୁ ଯାଉଛି ନୂଆ ସିନେମା ଚିଟ୍ ଇଣ୍ଡିଆ। ଇମ୍ରାନ ହାସମି ଷ୍ଟାରର ଏହି ଫିଲ୍ମକୁ ସୌମିକ ସେନ ନିର୍ଦ୍ଦେଶନା ଦେଇଛନ୍ତି। ଅଭିନେତ୍ରୀ ଭାବେ ଶ୍ରେୟା ଧନ୍ୱନ୍ଥାରୀ ଏହି ସିନେମା ଜରିଆରେ ବଲିଉଡ୍ରେ ଡେବ୍ୟୁ କରିବାକୁ ଯାଉଛନ୍ତି। ବିଭିନ୍ନ ମେଡିକାଲ, ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସରେ ହେଉଥିବା ଘୋଟାଲାକୁ ନେଇ ସିନେମାର କାହାଣୀ ପର୍ଯ୍ୟବେସିତ। ଜାନୁଆରୀ 25 ତାରିଖରେ ରିଲିଜ୍ ହେବାକୁ ଯାଉଛି ଚିଟ୍ ଇଣ୍ଡିଆ। ପୂର୍ବରୁ ନିର୍ଜା, ତୁମ୍ହାରୀ ସୁଲୁ ଭଳି ହିଟ୍ ଫିଲ୍ମ ଦେଇସାରିଛନ୍ତି ମେକର୍ସ। ଅପକମିଂ ସିନେମା ଭାରତକୁ ନେଇ ଏବେ ସମସ୍ୟାରେ ସଲମାନ ଖାନ। ସୁଟିଂରେ ପାକିସ୍ତାନୀ ପତାକା ଲଗାଇବାକୁ ନେଇ ଦେଖାଦେଇଛି ଏହି ସମସ୍ୟା। ସୂଚନା ମୁତାବକ, ଭାରତ ପାକିସ୍ତାନ ୱାଘା ବର୍ଡର ସିନ୍ ସୁଟ୍ କରିବା ପାଇଁ ସଲମାନଙ୍କ ଟିମ୍ ସୀମାନ୍ତ ଗାଁରେ ପହଞ୍ଚିଥିଲା। ସେଠାରେ ୱାଘା ବର୍ଡରର ସେଟ୍ ତିଆରି କରାଗଲା। ତେବେ ସୀମାର ପାକିସ୍ତାନ ପଟୁ କିଛି ସିନ୍ର ସୁଟିଂ ପାଇଁ ସେଟ୍ରେ ପାକିସ୍ତାନୀ ପତାକା ଲଗାଇବାକୁ ନେଇ ଗ୍ରାମବାସୀ ଏବଂ ଭାରତର ଟିମ୍ ମଧ୍ୟରେ ଦେଖାଦେଇଥିଲା ବିବାଦ। ଗାଁ ଲୋକଙ୍କ ଏକା ଜିଦ୍ ଯେ ଭାରତ ମାଟିରେ ପାକିସ୍ତାନ ପତାକା ଲଗାଯିବ ନାହିଁ। ସୁଟିଂ ଟିମ୍ ଯେତେ ବୁଝାଇଲେ ବି ଲୋକେ ବୁଝିବାକୁ ନାରାଜ। ଏପରିକି ସୁଟିଂ ସେଟ୍ ଏବଂ ସଲମାନ ରହୁଥିବା ହୋଟେଲକୁ ବି ଘେରି ଯାଇଥିଲେ ଗ୍ରାମବାସୀ। ଫଳରେ ସୁଟିଂକୁ ଅଧାରେ ରଖି ଭାରତର ଟିମ୍କୁ ଫେରିବାକୁ ପଡ଼ିଲା ମୁମ୍ବାଇ। ମାଓବାଦୀଙ୍କ ବନ୍ଦ ଡାକରାକୁ ବିରୋଧ କରି ପୋଷ୍ଟର ଲାଗିଛି। କୋରାପୁଟ ନନ୍ଦପୁର ନିକଟ ହାତୀବାରିରେ ମାଓବାଦୀଙ୍କ ବିରୋଧରେ ଲାଗିଛି ଏକାଧିକ ପୋଷ୍ଟର। ମାଓବାଦୀ ଆଜି ମାଲକାନଗିରି, କୋରାପୁଟରେ ବନ୍ଦ ପାଳନ କରୁଛନ୍ତି। ଏଥିଯୋଗୁଁ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। କେତେକ ଘରୋଇ ବସ୍ ବି ବନ୍ଦ ଅଛି। ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଏହି ପୋଷ୍ଟରରେ ଲେଖା ହୋଇଛି ଯେ ମାଓବାଦୀ ହେଉଛନ୍ତି ଆଦିବାସୀଙ୍କ ହତ୍ୟାକାରୀ। ସେମାନେ ଲୋକଙ୍କୁ ହଇରାଣ କରୁଛନ୍ତି, ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ହିଂସାକାଣ୍ଡ ଘଟାଇ ବିକାଶ ଧାରାକୁ ପ୍ରତିରୋଧ କରୁଛନ୍ତି। ଆରପଟେ ମାଲକାନଗିରି ମାଡ଼କା ପଦରରେ ପୋଷ୍ଟର ଲଗାଇ କେତେକ ଲୋକଙ୍କୁ ଧମକ ଦେଇଛନ୍ତି ମାଓବାଦୀ। ବିଭିନ୍ନ ଉନ୍ନୟନମୂଳକ କାମ ଠିକ୍ରେ ହେଉନଥିବାରୁ ସେହି ଲୋକଙ୍କୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦେବାକୁ ପୋଷ୍ଟରରେ ଧମକ ଦିଆଯାଇଛି। ଏହି ପୋଷ୍ଟର ମାଓବାଦୀ ନା ଆଉ କିଏ ମାରିଛି, ତାହା ସ୍ପଷ୍ଟ ହୋଇନି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜୋରଦାର। ଗତକାଲି ଭଳି ଆଜି ବି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମସ୍ତ ଅଫିସକୁ ବନ୍ଦ କରିଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ପିକେଟିଂ କରି ଓକିଲ ସଂଘ ସଦସ୍ୟ ଅଫିସଗୁଡ଼ିକୁ ବନ୍ଦ କରିଥିଲେ। ଏହି ଆନ୍ଦୋଳନରେ ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ବି ସାମିଲ ହୋଇଛନ୍ତି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଅନୁସାରେ ଗତକାଲିଠାରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଅଫିସକୁ ବନ୍ଦ କରିଛନ୍ତି ଓକିଲ ସଂଘ ସଦସ୍ୟ। ଏହାପରେ ଆସନ୍ତା 29 ଏବଂ 30 ତାରିଖରେ 2 ଦିନ ଆନ୍ଦୋଳନକୁ ବ୍ୟାପକ କରି ମହାବନ୍ଦ କରାଯିବ। ତେବେ ଅଫିସ ବନ୍ଦ ଯୋଗୁଁ ସାରା ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଛି।
ଟ୍ରେନ୍ ରହଣି ଦାବି କରି ନୂଆପଡ଼ା ଷ୍ଟେସନରେ ଚାଲିଥିବା ରେଳ ରୋକ ପ୍ରତ୍ୟାହୃତ ହୋଇଛି। ନୂଆପଡ଼ା ରେଳ ଷ୍ଟେସନରେ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଦାବି କରି ଓକିଲ ସଂଘ ପକ୍ଷରୁ ଏହି ରେଳ ରୋକ କରାଯାଇଥିଲା। ଓକିଲଙ୍କ ରେଳରୋକକୁ ସମର୍ଥନ କରିଥିଲେ ସ୍ଥାନୀୟ ଲୋକେ। ଟ୍ରେନ୍ ରହଣି ପାଇଁ ଓକିଲ ସଂଘର ଆନ୍ଦୋଳନକୁ ବିଭିନ୍ନ ସଂଗଠନ ବି ସମର୍ଥନ କରିଥିଲେ। ଆନ୍ଦୋଳନ ଯୋଗୁଁ ରାୟପୁର ଭବାନୀପାଟଣା ଏକ୍ସପ୍ରେସ୍ ଟ୍ରେନ୍ର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପଞ୍ଚୁକ ବ୍ରତ ଅବସରରେ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆସନ୍ତାକାଲି ଗଜଭୋଗ ପ୍ରସ୍ତୁତି ପାଇଁ ଆଜି ଚୂନକୁଟା ହେବ। ଆସନ୍ତାକାଲି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ମଧ୍ୟରାତ୍ରିରେ ମହାପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଲାଗି ହେବ ଗଜଭୋଗ। ପଞ୍ଚୁକର ଦ୍ୱିତୀୟ ଦିନରେ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଭୋର 3ଟାରୁ ମନ୍ଦିରର ପହଡ଼ ଖୋଲିବା ପରେ ମଙ୍ଗଳ ଆରତୀ ଏବଂ ଖେଚୁଡ଼ି ଭୋଗ ଲାଗି ହୋଇଥିଲା। ଏହାପରେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲାଯାଇଛି। ତେବେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବା ସହିତ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମୟୂରଭଞ୍ଜ କପ୍ତିପଦା ଥାନା ଅଡ଼ାପାଇ ଗାଁରେ ଗୁଳିମାଡ଼ରେ ଜଣେ ଆହତ ହୋଇଛନ୍ତି। ଅଡ଼ାପାଇ ଜଙ୍ଗଲରେ ଜଣେ ଶିକାରୀର ଗୁଳିମାଡ଼ରେ ଅନ୍ୟ ଜଣେ ଆହତ ହୋଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ଅଡ଼ାପାଇ ଗାଁର ପାତ୍ରାସ ଆଳିଆଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଜଙ୍ଗଲରେ ବାରହା ଶିକାର ପାଇଁ ଅଭିଯୁକ୍ତ ଜଣକ ଗୁଳି ଚଳାଇଥିଲେ। ଭୁଲବଶତଃ ଗୁଳିଟି ପାତ୍ରାସକୁ ବାଜିଥିଲା ବୋଲି ସେ କହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପ୍ରତାପପୁର ଗାଁରେ ମହିଳାଙ୍କ ଆତ୍ମହତ୍ୟା ଅଭିଯୋଗ। ଦେହରେ କିରୋସିନ ଢାଳି ମହିଳା ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ପାରିବାରିକ କଳହକୁ ନେଇ ଏଭଳି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ହେଉଛନ୍ତି ସନ୍ଧ୍ୟା ବିଷୋୟୀ। ସେ 5 ବର୍ଷ ପୂର୍ବରୁ ବିବାହ କରିଥିଲେ। ତାଙ୍କର ଗୋଟିଏ 5 ମାସର ଶିଶୁ ବି ଅଛି। ସୂଚନା ମିଳିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳା ଜଣଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ଡାକ୍ତର ସେଠି ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ମାମଲାର ତଦନ୍ତ କରୁଛି ପୋଲିସ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଝାଡ଼ଖଣ୍ଡୀ ହାତୀପଲଙ୍କର ଉତ୍ପାତ କମିବାର ନାଁ ନେଉନି। ଝାଡ଼ଖଣ୍ଡର ଡଲମା ଜଙ୍ଗଲରୁ ଆସିଥିବା 58ଟି ହାତୀ ଧାନ କ୍ଷେତରେ ପଶି ଧାନ ଖାଇବା ସହିତ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। 5 ଦିନ ହେଲା ତିନିକୋଶିଆ ଅଞ୍ଚଳରେ ଉତ୍ପାତ କରୁଛନ୍ତି ଏହି ହାତୀପଲ। ଭୟରେ ଲୋକେ କେଉଁଠି ମଞ୍ଚା ଉପରେ ତ ଆଉ କେଉଁଠି ନିଆଁ ଜାଳି ରାତି କଟାଉଛନ୍ତି। ବନ ବିଭାଗ ଗ୍ରାମବାସୀଙ୍କ ସହିତ ମିଶି ବିଭିନ୍ନ ଉପାୟରେ ହାତୀ ଘଉଡ଼ାଇବାକୁ ଚେଷ୍ଟା ଚଳାଇଛି।
ରାତିରେ ଆମେ ପୁରା ଉଜାଗର, ପୁରାପୁରି ଉଜାଗର, ଶୋଉନି। ଘର ପାଖରେ ତ ଆସିକି ହାତୀ ବାହାରି ପଡ଼ୁଛନ୍ତି। ଦେଖୁନାହାନ୍ତି ଆପଣ, ଚାଲନ୍ତି କାଲି ସକାଳୁ କି ବର୍ତ୍ତମାନ ଚାଲନ୍ତୁ, ଆମେ ଦେଖାଦେବା ହାତୀ କେ ସାଇଡ଼୍ରେ ଆଇଛନ୍ତି, କେର ମାନେ କ୍ଷତି କରିଛନ୍ତି।
ଆରପାରିର ମୋର ମାଣ 2 ମାଣ 2 ମାଣ ବିଲ ମୋର ମାଣ୍ଡି ଦେଲେ, କିନ୍ତୁ ପ୍ରଶାସନ ମୋତେ ଟଙ୍କା 500 ଦେଲା। ମୁଁ କହୁଛି ହାତୀ ଆସନ୍ତୁ, କିନ୍ତୁ ତାଙ୍କ ପାଇଁ ଯେମିତି ଉପକୂଳ ହେଇପାରିବ ସେମିତି ହଉ। ପ୍ରଶାସନ ଯେମିତିକା ବୁଝିବା କଥା ବୁଝୁ, ଗାଁ ଗଣ୍ଡାକୁ ହାତୀ ନ ପଶନ୍ତୁ। ଜଙ୍ଗଲ ଅଛି, ହାତୀ ବାଘ ସବୁ ଆସିବେ, କିନ୍ତୁ ପ୍ରଶାସନ ଏତିକି କଥା ବୁଝିବା ଦରକାର, ପ୍ରକୃତ ସିଏ ତାର ୟୁଟିଲାଇଜ୍ କରୁ ଯେ କାହାର କେତେ ଜମି ନଷ୍ଟ ହେଇଛି, ପ୍ରକୃତ ଗୋଟେ ଚାଷୀ ଠିକ୍ ତା ପ୍ରାପ୍ୟ ପାଇପାରୁ।
ହାତୀ ଭୟରେ ଲୋକେ କ୍ଷେତରୁ ଧାନ କାଟି ନେଉଛନ୍ତି। ହାତୀ ଦ୍ୱାରା ହେଉଥିବା କ୍ଷତି ବାବଦକୁ ପ୍ରଶାସନ ଯାହା ଦେଉଛି ତାହା ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ କରିଛନ୍ତି ଲୋକେ। ଅନ୍ୟପଟେ ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ବି ମୁତୟନ ହୋଇଛି। 100ରୁ ଅଧିକ ବନ କର୍ମଚାରୀ ଗାଁ ଲୋକଙ୍କ ସହିତ ମିଶି ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଥିବା ବନ ବିଭାଗ କହିଛି।
ଆମେ ତାଙ୍କ ଗତିବିଧି ଉପରେ ନଜର ରଖୁଛୁ। ଯାହା ଆପଣ କହୁଥିଲେ, ଆମର ପ୍ରାୟ ସବୁ ରେଞ୍ଜର ବନ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। 50-60ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି। ତା ସହିତ ଗ୍ରାମବାସୀ ମଧ୍ୟ କିଛି ଆମ ସହିତ ସପୋର୍ଟ କଲେ ଆମେ ଆଗକୁ ତାକୁ ବଢ଼ାଇ ଦେଇପାରିବୁ।
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ 101ତମ ଜୟନ୍ତୀ ଅବସରରେ ରାଜ୍ୟସ୍ତରୀୟ ଜାତୀୟ ସଂହତି ଦିବସ ସମାରୋହ ଆୟୋଜିତ ହୋଇଛି। ସୋମବାର ସନ୍ଧ୍ୟାରେ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀ, ପ୍ରଫେସର ରାଜକିଶୋର ମିଶ୍ର ଏବଂ ବିଶିଷ୍ଟ ସାମ୍ବାଦିକ ଅରୁଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜାତୀୟ ସଂହତି ଉପରେ ରଚନା ଏବଂ ତର୍କ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ବି କରାଯାଇଥିଲା। ନିଆଁରେ ଜଳିଗଲା 3 ବଖରା ଘର। କେନ୍ଦ୍ରାପଡ଼ା ଧୁମାତ ଶାସନ ଗାଁରେ ଘଟିଛି ଏହି ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ଗୋଟିଏ ବାଛୁରୀର ବି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ମଧ୍ୟରାତ୍ରିରେ ଜଣେ ବ୍ୟକ୍ତିଙ୍କ ଗୁହାଳ ଘରେ ନିଆଁ ଲାଗିଯାଇଥିଲା। ପରେ ଏହି ନିଆଁ ଆଖପାଖ ଘରକୁ ବ୍ୟାପିଥିଲା। ସୂଚନା ପାଇ କେନ୍ଦ୍ରାପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁକୁ ଆୟତ୍ତ କରିବା ପୂର୍ବରୁ 3 ବଖରା ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ଗଞ୍ଜାମ ଜିଲ୍ଲା ଟେନିସ୍ ସଂଘ ଦ୍ୱାରା ଆୟୋଜିତ ଆଇଟା ଅଣ୍ଡର 16 ଟେନିସ୍ ଚାମ୍ପିଅନସିପ୍ ଉଦ୍ଯାପିତ ହୋଇଯାଇଛି। ଏଥିରେ ଦେଶର ବିଭିନ୍ନ ରାଜ୍ୟରୁ ଖେଳାଳିମାନେ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ବାଳିକା ବିଭାଗରେ ଭୂମି ଶେଖର 6-4, 6-2ରେ ପଶ୍ଚିମବଙ୍ଗର ସାନିଆ ଯାଦବଙ୍କୁ ହରାଇ ଚାମ୍ପିୟନ ହୋଇଥିଲେ। ସେହିପରି ବାଳକ ବିଭାଗରେ ଆନ୍ଧ୍ରର ଅରବିନ୍ଦ ପେମାରାଜୁ 6-7, 6-1 ଏବଂ 7-6 ସେଟ୍ରେ ଓଡ଼ିଶାର ଡି ଆର୍ଜୁନଙ୍କୁ ହରାଇ ଚାମ୍ପିୟନ ହୋଇଛନ୍ତି। ଉଦ୍ଯାପିତ ହୋଇଯାଇଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତପଡ଼ାରେ ଚାଲିଥିବା ମହୋତ୍ସବ। ରାମନଗର ପଡ଼ିଆରେ 6 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ଆଖପାଖ ଅଞ୍ଚଳର ବହୁ ଲୋକ ଯୋଗ ଦେଇଥିଲେ। ଆଞ୍ଚଳିକ ଯୁବ ପରିଷଦ ଆନୁକୂଲ୍ୟରେ ଏହି ମହୋତ୍ସବ ଆୟୋଜିତ ହୋଇଥିଲା।
ଖନ୍ତାପଡ଼ାକୁ ବୁଲିବାକୁ ଆସିଥିଲି। ଏହି ମହୋତ୍ସବଟା ବହୁତ ସୁନ୍ଦର ଲାଗୁଛି ଏବଂ ଆନନ୍ଦିତ ଭାବେ ମୁଁ ଥରକୁ ଚାରିଥର ଆସିକି ବୁଲିଗଲିଣି। ଖାଇବା ବି ଭଲ ମଜା ଲାଗୁଛି। ସବୁ ବିଭିନ୍ନ ପ୍ରକାର ଦୋସା, ବେଲପୁରୀ ଆଉ ଜିନିଷପତ୍ର କିଣିବାକୁ ବି ମଜା। ଏବଂ ମୋର ଭାଇ ପିଲାମାନେ ବି ଆସିଛନ୍ତି ଆଉ ଅନ୍ୟ ଭାଇ ଭଉଣୀମାନେ ବି ଏଇ ଉତ୍ସବଟାକୁ ବହୁତ ଆନନ୍ଦିତ ଭାବେ ପାଳନ ମାନେ ବୁଲିକି ଉପଭୋଗ କରୁଛନ୍ତି ଏବଂ ଏଇ ଉତ୍ସବଟା ସବୁବେଳେ ପାଇଁ ବଜାଇ ରଖନ୍ତୁ।
ଏଠି ପ୍ରତ୍ୟେକ ଦିନ 20,000ରୁ 30,000 ଲୋକ ସମାଗମ ହେଉଛନ୍ତି, ବହୁତ ଆନନ୍ଦ ଉପଭୋଗ କରୁଛନ୍ତି। ଆଉ ଏଇଟା ଗୋଟେ ଅଞ୍ଚଳର ଲୋକମାନେ ମଜା ଉଠାଉଛନ୍ତି। ଆଉ